ତ ଚାଲନ୍ତୁ, କମଳା ଗଛ କେତେ କମଳା ହେଇଛି ସେ ତୋଳିଆ ଆଉ ଜାଣିବା କେତେ। ଦେଖିପାରୁଥିବେ, ଦେଖନ୍ତୁ ଏଠି କମଳା କେତେ ଜୋର କମଳା ଏଠି ଫଳିଛି। ଉପରେ ବି ଦେଖନ୍ତୁ, କମଳା କେତେ ଫଳିଛି ଏଠି। ଦେଖିପାରୁଥିବେ କମଳା କେମିତି ଆମର ଶହେ ଶହେ ଏପଟେ କମଳା ଗଛ, କମଳା ଶହେ ଶହେରେ ଏପଟେ ବି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ତ ଆଜିର ନୂଆ ଭିଡ଼ିଓ ସାଙ୍ଗମାନେ, ଆମ ଆଜି ଗଛରେ କମଳା ହେଇଛି। ତ ଚାଲନ୍ତୁ ଯିବା, କମଳାକୁ ପାରିବା ଆଉ ସାଙ୍ଗମାନେ ସେ ଭିଡ଼ିଓକୁ ସାଙ୍ଗମାନେ ଦେଖିବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି କି ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି ଗୋଟେ ଆମ ଲେମ୍ବୁ ଗଛରେ ଆମ ଲେମ୍ବୁ କେମିତି ଫଳିଥିଲା। ତ ଆପଣଙ୍କୁ ମୁଁ ଦେଖେଇଥିଲି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ସାଙ୍ଗମାନେ ଭିଡ଼ିଓଟି ଦେଇଦେବି। ସେଠି ଯାଇ ସାଙ୍ଗମାନେ ଭିଡ଼ିଓଟି ଲେମ୍ବୁ ଭିଡ଼ିଓ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ମୁଁ ଦେଖେଇଥିଲି ଆପଣଙ୍କୁ କଦଳୀ ଆମ ଗଛରେ କେମିତି ଫଳିଥିଲା। ତ କଦଳୀ ସାଙ୍ଗ କେମିତି ଫଳିଥିଲା ମୁଁ ଦେଖେଇଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବି ଆପଣଙ୍କୁ ସେ ଲିଙ୍କ୍ ଦେଇଦେବି, ସେ କଦଳୀ ଗଛ ଯାଇ ସାଙ୍ଗମାନେ ଦେଖେଇଦେବି। ତ ଆଜି ସାଙ୍ଗମାନେ ଆମେ ଯିବା ଦେଖିବା କମଳା ଗଛ ସାଙ୍ଗମାନେ, କେମିତି କମଳା ଆମ ଗଛରେ ଫଳିଛି। ତ ଚାଲନ୍ତୁ ଆଜି ସେ କମଳା ତୋଳିବା। ତ ଦେଖନ୍ତୁ, ମୁଁ ଗୋଟେ ସାମ୍ପଲ୍ ଗୋଟେ ତୋଳିକି ନେଇଯାଇଛି। ତ କମଳାଟା ଗଳି ପଡ଼ିଲା। ତ ମୁଁ ଗୋଟେ ସାମ୍ପଲ୍ ତୋଳିକି ନେଇଯାଇଛି। ତ ଚାଲନ୍ତୁ ଯିବା କମଳା ଗଛ ସାଙ୍ଗମାନେ, କମଳା କେମିତି ଫଳିଛି ସେଇଟା ବି ଦେଖିବା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ, ଭିଡ଼ିଓ ପୁରା ସ୍କିପ୍ କରନ୍ତୁନି, ବହୁତ ମଜା ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରିକି ଚାଲନ୍ତୁ ଯିବା ତୋଳିବା କମଳା ସାଙ୍ଗମାନେ, ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରି। ବାରି ପଟେ ସାଙ୍ଗମାନେ ଜଙ୍ଗଲ, ମାନେ ଶହେ ଶହେ ଜଙ୍ଗଲ ଏପଟେ ଦେଖିପାରୁଥିବେ। ଏଇଟା ହେଉଛି ଆମ ପ୍ରଥମ ଲେମ୍ବୁ ଗଛ ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ହେଉଛି ଲେମ୍ବୁ ଗଛ। ମୁଁ ଏଇ ଭିଡ଼ିଓଟା ସାଙ୍ଗମାନେ ମୁଁ ଅଲରେଡ଼ି ଛାଡ଼ି ଦେଇଛି ୟୁଟ୍ୟୁବରେ। ଯଦି ଆପଣ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ଦେଇଦେବି। ତ ସାଙ୍ଗମାନେ ଲେମ୍ବୁ ଭିଡ଼ିଓ ବି ଆପଣ ଦେଖିଦେବେ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆମ କଦଳୀ ଗଛ ଅଛି ଏପଟେ। ମୁଁ କଦଳୀ ଗଛ ସାଙ୍ଗମାନେ ବି ଆମ କଦଳୀ ଯେମିତି ପୁରା ପାଚିଲା କଦଳୀ ଗଛରେ ଫଳିଥିଲା, ତ ତା ଭିଡ଼ିଓ ସାଙ୍ଗମାନେ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି। ତ ସେଠି ଯାଇ ଆପଣ ସେ ଭିଡ଼ିଓଟି ସାଙ୍ଗମାନେ ଦେଖିପାରିବେ। ତ ଚାଲନ୍ତୁ ଆଜି ଆମେ ଦେଖିବା କମଳା ଗଛ। କମଳା ଗଛ ସାଙ୍ଗମାନେ କେମିତି କମଳା ଫଳିଛି ଆଉ ତା କମଳା କେମିତି ତୋଳିବା ସାଙ୍ଗମାନେ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ ରାସ୍ତା। ଏଇଟା ହେଉଛି ଆମ ବାରିପଟ। ବାରିପଟେ ପୁରା ଜଙ୍ଗଲ ସାଙ୍ଗମାନେ, ଦେଖନ୍ତୁ, ଯିବାକୁ ବି ରାସ୍ତା ନାହିଁ। ଏଇପଟେ ଆମେ ଏମିତି ହିଁ ଆସୁ ଏପଟେ ପ୍ରାୟ ଟାଇମ୍, କେତେବେଳେ କେମିତି ଏପଟେ ଆସୁ ବୁଲିବାକୁ। ଦେଖନ୍ତୁ, ପୁରା ଜଙ୍ଗଲ ପୁରା ଏରିଆ। ଏପଟେ ବି ଏରିଆ ଜଙ୍ଗଲ ଅଛି। ଏଇଟା ହେଉଛି ଆମ ଏପଟେ ସାଙ୍ଗମାନେ ଏଠି ତ ଦେଖିପାରୁଥିବେ ସାଙ୍ଗମାନେ ଆପଣ, ଏଠି ଆମ ଏଠି ଆମ୍ବ କଷିଆ ଅଦା ଗଛ ଲାଗିଛି।
ଆମ୍ବ କଷିଆ ଅଦା ଗଛ।
ତ ଏଇଠି ଆମ ଆମ୍ବ କଷିଆ ଅଦା ହେଇସାରିବା ପରେ ଗଛ ଗୁଡ଼ା ମରିଯାଇଛି। ଏବେ ଏଇ 5 4 5 6 ଦିନ ପରେ ସାଙ୍ଗମାନେ ଆମ୍ବ କଷିଆ ଅଦା ଖୋଳା ହେବ। ତ ଖୋଳା ହେଲା ପରେ ସାଙ୍ଗମାନେ ମୁଁ ଆଉ ବି ଭିଉ ଦେଖେଇବି ଆପଣଙ୍କୁ, କେମିତି ସାଙ୍ଗମାନେ କେତେ କ'ଣ ବାହାରୁଛି ଆଉ କେତେ ଆମ୍ବ କଷିଆ ଅଦା ଆମର ହେବ, ସେଇଟା ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜି ଆମେ ଦେଖିବା କମଳା ଗଛ ସାଙ୍ଗମାନେ, କମଳା କେମିତି ଫଳିଛି। ଚାଲନ୍ତୁ ସାଙ୍ଗମାନେ। ତ ଦେଖିପାରୁଥିବେ, ଏପଟେ ହେଉଛି ରାସ୍ତା। ଏପଟେ ସାଙ୍ଗମାନେ ଏପଟେ ଏଇଟା ହେଉଛି ଜଙ୍ଗଲ ରାସ୍ତା। ତ ଏପଟେ ସାଙ୍ଗମାନେ ଏଇଟା ହେଉଛି ଆମ ବାରିପଟ, ପୁରା ବାରିପଟ ଲାଷ୍ଟ ଏପଟେ। ଆହୁରି ଆଗକୁ ସାଙ୍ଗମାନେ ସେପଟେ ବି ବହୁତ ବାରି ଅଛି, ବହୁତ ମିନିମମ୍ 300-400 ମିଟର ଖଣ୍ଡେ ଏପଟେ ବାରି ଅଛି। ତ ଏଇଟା ହେଉଛି ଆମର କମଳା ଗଛ। ତ କମଳା ଗଛ ସାଙ୍ଗମାନେ ଦେଖିପାରୁଥିବେ, କମଳା କେତେ ଜୋରେ ଫଳିଛି, ବହୁତ ସାରା କମଳା ଫଳିଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି ବହୁତ ସାରା କମଳା ଏଠି ବି ସାଙ୍ଗମାନେ ଅଛି। ଏଠି ବି ବହୁତ ସାରା କମଳା ଅଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସାରା କମଳା ଏଇଠି ଫଳିଛି। ଆଉ ଏଠି ବି ସାଙ୍ଗମାନେ ବହୁତ ଫଳିଛି। ଆଉ ସାଙ୍ଗମାନେ ଏପଟେ ବି ଅଛି ଏପଟେ। ଆଉ ସାଙ୍ଗମାନେ ଏପଟେ ବି ବହୁତ ସାରା କମଳା ଅଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଜଙ୍ଗଲ ରାସ୍ତା ଆସିବାକୁ ବହୁତ କଷ୍ଟ ହେଉଛି। ଦେଖିପାରୁଥିବେ, ଏଠି ହେଉଛି ସାଙ୍ଗମାନେ ବହୁତ ସାରା କମଳା ଫଳିଛି। ଏଠି ଦେଖିପାରୁଥିବେ, ଏଠି ତଳେ ଫଳିଛି ବହୁତ ସାରା କମଳା। ଉପରେ ବି ଦେଖିପାରୁଥିବେ, ଏଠି ବି ସାଙ୍ଗମାନେ ଦେଖିପାରୁଥିବେ ବହୁତ ସାରା କମଳା, କେତେ କମଳା ଫଳିଛି। ଇଏ ଏବେ ପାଚିନି ସାଙ୍ଗମାନେ, ଏବେ ପୁରା କମଳା ଆମର ପାଚିନି ସାଙ୍ଗମାନେ, ପୁରା କଞ୍ଚା ଅଛି। ତ ଯେତେବେଳେ ପାଚିବ, ମୁଁ ସେତେବେଳେ ଆପଣଙ୍କୁ ସେ ଭିଡ଼ିଓ ସାଙ୍ଗମାନେ ତ ତୋଳିବା ଭିଡ଼ିଓ ସାଙ୍ଗମାନେ ଦେଖେଇବି। ଏବେ କିଛି ଆମର ଦରକାର, ସେଥିପାଇଁ ଅଳ୍ପ କିଛି ଆମେ ଏବେ ତୋଳିକି ନେଉଛୁ। ତାପରେ ପାଚିଲା ପରେ ମୁଁ ସାଙ୍ଗମାନେ ଏ ପୁରା ଫୁଲ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ସେ ଭିଡ଼ିଓ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବଢ଼ିଆ ଏନ୍ଜୟ ବି କରନ୍ତୁ। ଗୋଡ଼େ ବିଛୁଆ ଲାଗିଲେଣି, କୁଣ୍ଡେଇ ହେଲେଣି। ଏଇଠି ଦେଖନ୍ତୁ କେତେ ଜୋର କମଳା। ଏଠି ଉପରେ ବହୁତ ସାରା ଏପଟେ କମଳା। ଏଇ ଦେଖନ୍ତୁ, ପାଚିନି, କଞ୍ଚା ଅଛି ଗୋଟେ ଗୋଟେ।
ଖାଇବା ଦେଖ, ପଲିଥିନ୍। ତୁ ଫଟୋ ଉଠା, ପଲିଥିନ୍ ଦେ।
ଦେଖିପାରୁଥିବେ କମଳା କେମିତି ଆମର ଶହେ ଶହେ ଏପଟେ କମଳା ଗଛରେ କମଳା ହେଇଯାଇଛି। କମଳା ଖାଲି ଗଛରେ ପାଚିକି ଶହେ ଶହେ ଫଳି, ପାଚିନି ଅଳ୍ପ, ସେ କଞ୍ଚା ଅଛି, ମିଡ଼ିୟମ୍ ହେଇଗଲାଣି। ତ ସେ ମିଡ଼ିୟମ୍ କଞ୍ଚା ଅଛି ସେଗୁଡ଼ିକ।
ଆଉ ଟିକେ ହଳଦିଆ ହଉ।
ଭିତର ପାଚି।
ଦେଖିପାରୁଥିବେ, ଦେଖନ୍ତୁ ଏଠି କମଳା କେତେ ଜୋର କମଳା ଏଠି ଫଳିଛି। ଉପରେ ବି ଦେଖନ୍ତୁ କମଳା କେତେ ଫଳିଛି ଏଠି। ଏଠି ଦେଖନ୍ତୁ, ରୁହ ରୁହ ରୁହ, ଏଠି ଦେଖନ୍ତୁ କମଳା କାଇଁ।
କେତେ କମଳା, ଆଉ କେତେ କଣ ଭରି ହେଇକି।
ଏଠି ଯୋଉ ପାଚିଛି କମଳା ନା, ଦେଖିପାରୁଥିବେ କମଳା କେତେ ଜୋରେ ଆମ ପୁରା ଫଳିଛି ଗଛରେ, କେତେ ଶହେ ଶହେ କମଳା ଫଳିଛି। ତଳେ ବି କମଳା ଫଳିଛି, ଦେଖିପାରୁଥିବେ କମଳା ଗଛରେ କମଳା ଶହେ ଶହେରେ। ଏପଟେ ଭିତରେ ବି ଦେଖନ୍ତୁ, ଭିତରେ ବି କମଳା ଶହେ ଶହେ ଗୋଟେ ପାଚି ଅଛି। ତ ଦେଖିପାରୁଥିବେ ଆମ କମଳା ଗଛ ପୁରା କମଳା ଗଛ ପାଚିକି ଅଛି। ଏପଟେ ବି ଉପରେ ବି କମଳା ପାଚିଛି, ଏପଟେ ବି ସାଙ୍ଗ ପୁରା କମଳା ପୁରା ପାଚିକି ଅଛି ଶହେ ଶହେରେ। ଆପଣ ଯଦି କମଳା ନେବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିବେ। ଆମ କେଜି ହିସାବରେ 120 ଟଙ୍କା ହିସାବରେ ନେବେ ଆପଣ। ତ ଚାଲନ୍ତୁ, କମଳା ଗଛ କେତେ କମଳା ହେଇଛି ସେ ତୋଳିଆ ଆଉ ଜାଣିବା କେତେ କେମିତି କ'ଣ କମଳା ସାଙ୍ଗମାନେ ହେଇଛି।
ପଲିଥିନ୍ ଫୁଲ ହେଇଗଲା କ'ଣ?
କମଳା ହେଇ ସେଠି ଓ ସେଠି ଦୁଇଟା ପାଚିଛି।
ହାତର କାଟିକି।
କଣ୍ଟା ଫୁଟି ଯାଇଛି ନା ହାତରେ, ନଗି ଆଣି ଝିଙ୍କି ଦେଇଥିଲେ ଛାଡ଼ି ଯାଇଛି ନା।
ସେତିକି ଥାଉ, ସେତିକି ଥାଉ, ଚାଲ ହବନି। ଏଟା ଏତେ ହେଲାଣି, କାରଣ ସେତିକି ଥାଉ। କଣ୍ଟା ଆହୁରି ବେତାଇ ଖଣ୍ଡେ ବାହାରିବ।
ଯେତିକି କମଳା ହେଇଛି, ଶହେ ଶହେ ଗୁଣ୍ଡାଏ କମଳା ହେଇଛି ନା।
ପାଚି ଦେଇଛି। ଆର ବର୍ଷ ହେଇଥିଲା, କେଜାଇ ବର୍ଷାକୁ ଦେଇ, ପୂଜାକୁ ଦେଇ, ଲିଜାକୁ ଦେଇ, ସମସ୍ତଙ୍କୁ ଆଶୀର୍ବାଦ ବୋଲି।
ଛୋଟ ଛୋଟ ପାଚିଛି। ପେନ୍ଥା ଗଛ ଭାଙ୍ଗି ପକଉଛି। ହଁ, ଏପଟେ ବି ତଳେ ପାଚିଛି। ଆଉ ଗୋଟେ ସାମ୍ପୁଲ ବି ସାଙ୍ଗମାନେ ନେଇଯାଇଛି। ଦେଖିପାରୁଥିବେ ଏଇ ଯେଉଁ କମଳା, ଏଇଟା ଦେଖନ୍ତୁ କମଳା ସାଙ୍ଗମାନେ, ଏଇଟା ଗୋଟେ ସାମ୍ପୁଲ ନେଇଯାଇଛି। ତ ଏଇ ସାମ୍ପୁଲ ସାଙ୍ଗମାନେ ଗଛ ଥିଲା, ତ ଏଇଟା ଆଣିବି। ଆଉ ଗୋଟେ ସାଙ୍ଗମାନେ ବି ଛିଡ଼େଇବା। ଚାଲନ୍ତୁ, ଏଇ କମଳାଟା ସାଙ୍ଗମାନେ ଛିଡ଼େଇବା ଏଇଟାକୁ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା କମଳା ସାଙ୍ଗମାନେ ମୋର ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଦୁଇଟା କମଳା ସାଙ୍ଗମାନେ ମୋର ଆଜି ହେଇଯାଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ଦେଖିପାରୁଥିବେ ବହୁତ ସାରା କମଳା, କେତେ କମଳା ପୁରା ଗଛ ନେଉଟି ପକେଇଛି। ଆଉ ସାଙ୍ଗମାନେ, ଏପଟେ ହେଉଛି ଆମର ପଣସ ଗଛ ଏପଟେ ଅଛି, ଦେଖିପାରୁଥିବେ ଏପଟେ ପଣସ ଗଛ। ଏ ବର୍ଷ ପଣସ ତିନି ଚାରିଟା ଖଣ୍ଡେ ସାଙ୍ଗମାନେ ଫଳିଥିଲା। ପଣସ ବହୁତ ସାରା ହେଇଛି ଆମର, ହେବ ଏଇଠି ଆର ବର୍ଷ। ସେଇ ଭିଡ଼ିଓ ବି ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଜିର ସାଙ୍ଗମାନେ, ଏଠି ବି ସାଙ୍ଗମାନେ ଏପଟେ କଦଳୀ ଗଛ ଅଛି, ଦେଖିପାରୁଥିବେ। ଏପଟେ ଆଉ ଗୋଟେ ଏପଟେ ବି ସାଙ୍ଗମାନେ ଆମର ଆଉ ଗୋଟେ କଦଳୀ ଗଛ ଅଛି, ଦେଖିପାରୁଥିବେ। ଏପଟେ କଦଳୀ ଗଛ, ଏପଟେ ଆଉ ଗୋଟେ ସାଙ୍ଗମାନେ ଆମେ ଅଖା ଗୋଟେ ଘୋଡ଼େଇ ଦେଇଛୁ। ଏଇଠି ଦେଖିପାରୁଥିବେ ଅଖା, ଆମେ ସେଠି ଅଖା ସାଙ୍ଗମାନେ ଘୋଡ଼େଇ ଦେଇଛୁ। ତ ଏ କଦଳୀଟା ସାଙ୍ଗମାନେ ପାଚିଲା ପରେ ମୁଁ ସେଠି ଆପଣଙ୍କ ଭିଡ଼ିଓ, ଆପଣ ସେ ପାଇଁ ସେ ଭିଡ଼ିଓ ବି ସାଙ୍ଗମାନେ ନେଇକି ଆସିବି। ଆଉ ଆମର ଅଲରେଡ଼ି ଆଉ ଗୋଟେ ବି କଦଳୀ ଗଛ ମୁଁ କଦଳୀ କଟା ହେଇଥିଲା, ପାଚିଲା କଦଳୀ। ତ ସେ ଭିଡ଼ିଓ ବି ସାଙ୍ଗମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେ ଭିଡ଼ିଓ ବି ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଚାଷ ଆଉ ଗୋଟେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଗୋଟେ କଦଳୀ ପାଚିକି ଅଛି। ତ ଏ କଦଳୀ ଗଛ ଯେତେବେଳେ ହେବ ସାଙ୍ଗମାନେ, ମୁଁ ସେ ଭିଡ଼ିଓଟା ବି ନେଇକି ଆସିବି। ଦେଖିପାରୁଥିବେ ଅଖା ଏବେ ଘୋଡ଼ିଆ ହେଇକି ଆମର ଅଛି। ତ ପାଚିଲା ପରେ ମୁଁ ଏ ଅଖାକୁ କାଢ଼ିବି ଆଉ ଆପଣଙ୍କୁ ସାଙ୍ଗମାନେ ଏ ଭିଡ଼ିଓ ବି ସାଙ୍ଗମାନେ ଦେଖେଇବି। ଦେଖିପାରୁଥିବେ ଏପଟେ ସାଙ୍ଗମାନେ ଦେଖନ୍ତୁ, ପୁରା ଜଙ୍ଗଲରେ ଖରା ବି ଟିକେ ନାହିଁ, ଟିକେ ଟିକେ ଖରା ସାଙ୍ଗମାନେ ହେଉଛି। ଗଛ ସାରା ବି ବହୁତ ସାରା ଗଛ ଏପଟେ ଅଛି, ଦେଖିପାରୁଥିବେ ଏପଟେ ଏରିଆରେ। ଏଇଟା ବି ସାଙ୍ଗମାନେ ଯିବା ବାଟ। ଏପଟେ ଦେଖିଥିବେ କେତେ ସାରା ହଳଦୀ ଗଛ ଲାଗିକି ଅଛି। ଏପଟେ ସବୁ ସାରା ଆମ୍ବ କଷିଆ ଅଦା। ତ ସେ ପର୍ଯ୍ୟନ୍ତ ଆମ ଆମ୍ବ କଷିଆ ଅଦା ଲାଗିଛି। ଯେତେବେଳେ ଖୋଳା ହେବ, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓ, କେତେ ଆମ୍ବ କଷିଆ ଅଦା ବାହାରିଛି ଆଉ କେତେ ସାଙ୍ଗମାନେ ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ରଖିଦେବା। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ ଲେମ୍ବୁ ଗଛ। ଲେମ୍ବୁ ଗଛରେ କିନ୍ତୁ ଲେମ୍ବୁ ସାଙ୍ଗମାନେ ଏଠି ଫଳିଛି। ଦେଖନ୍ତୁ ଏ ଲେମ୍ବୁ ଗଛ ଏସବୁ।
ଲେମ୍ବୁ ଅଛି ସାଙ୍ଗମାନେ, ଅଲରେଡ଼ି ସରିଗଲେଣି, ଆଉ ଅଳ୍ପ ଅଳ୍ପ ସାଙ୍ଗମାନେ ଲେମ୍ବୁ ଅଛି। ଲେମ୍ବୁ ଆଇଲା ପରେ ସାଙ୍ଗମାନେ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ, ଆଜି ଭିଡ଼ିଓ ସାଙ୍ଗମାନେ ଏଇ ଦେଖିବା। ଆଉ ସେପଟେ ହେଉଛି କଦଳୀ ଗଛ। କଦଳୀ ଗଛ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଦେଖେଇଥିଲି ଆପଣମାନଙ୍କୁ। ତ ସାଙ୍ଗମାନେ, ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଭୁଲିବେନି। କରିଦେଇପାରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ତ ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ଆଉ କେତେ କମଳା ସାଙ୍ଗମାନେ ମୁଁ ନେଇକି ଆସିଛି ତୋଳିକି, ତ ସେଇଟା ବି ସାଙ୍ଗମାନେ ଦେଖିବା। ତ ଦେଖିପାରୁଥିବେ, କମଳା ସାଙ୍ଗମାନେ ଏଇଠି ବହୁତ ଅଛି। ଏତେ ସାରା କମଳା ସାଙ୍ଗମାନେ ନେଇକି ଆଇଛୁ। ଏବେ କିଛି ଆମକୁ ଦରକାର, ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା କମଳା ସାଙ୍ଗମାନେ ନେଇକି ଆସିଛୁ। ତ ଦେଖିପାରୁଥିବେ, ଏ ବହୁତ ସାରା କମଳା ଅଛି। ଦେଖନ୍ତୁ, ବହୁତ ସାରା କମଳା ଏପଟେ। 2, 4, 6, 8, 10, 12, 14, 16, 18ଟା ସାଙ୍ଗମାନେ ଅଛି। ତ ସାଙ୍ଗମାନେ, 18ଟା କମଳା ଅଛି। ତ ଆଜି ଏତିକି ତୋଳିକି ଆଣିଛୁ, ଆଉ ପାଚିଲା ପରେ ସାଙ୍ଗମାନେ କମଳା ନେଇକି ଆସିବୁ। ଦେଖିପାରୁଥିବେ, ଟିକେ ଟିକେ ପାଚିଗଲାଣି। ତ ଆମ କମେଣ୍ଟ ସେକ୍ସନରେ ଜଣେଇବେ ଆମେ କେତେଟା କମଳା ସାଙ୍ଗମାନେ ଆଜି ନେଇକି ଆସିଛୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ସାଙ୍ଗମାନେ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।